ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ତିଥିକୁ ଅପେକ୍ଷା କରିଥାଏ ପଶ୍ଚିମ ଓଡ଼ିଶାବାସୀ, ଯେହେତୁ ଏହି ତିଥି ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଏହି ନୂଆଖାଇ ପର୍ବକୁ ଏକ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାଏ। ଏହି କୃଷିଭିତ୍ତିକ ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ନିଜ ଜନ୍ମ ମାଟିକୁ ଫେରିଥାଏ। ଆଉ ଏଇଠି ପାଳନ ହୋଇଥାଏ ଅନେକ ଗାଁରେ ନୂଆଖାଇ ପର୍ବ ମହା ଆଡ଼ମ୍ବର ସହିତ। ତ ଆମେ ଅଛୁ ବର୍ତ୍ତମାନ ଯେଉଁଟାକି କଳାହାଣ୍ଡିର କଲମପୁର ବ୍ଲକରେ ଅଛୁ, କଲମପୁର ଗାଁରେ ଅଛୁ, ଯେଉଁଠିକି ସାମୂହିକ ନୂଆଖାଇ ପର୍ବ ପାଳନ କରାଯାଉଛି, ଯେଉଁଟାକି ଦକ୍ଷିଣ ସୌଣ୍ଡିକ ସମାଜ ଯେଉଁ କଲମପୁର ଶାଖା ଅଛି, ସେହି ଶାଖାରେ ପାଳନ କରାଯାଉଛି ସାମୂହିକ ନୂଆଖାଇ ପର୍ବ। ତ କ୍ୟାମେରା ପର୍ସନ କହିବି ଏଇଠି ଦେଖାଇବେ, ଯେଉଁଟାକି ଧାଡ଼ି ବାନ୍ଧି ଏଇଠି ମହିଳା ପୁରୁଷ ସମସ୍ତେ ପୁରା ବସିଛନ୍ତି, ଯେଉଁଟାକି ବୟୋଜ୍ୟେଷ୍ଠ ମାନେ ଯେଉଁଟାକି ଚେୟାରରେ ବସିଛନ୍ତି ଏବଂ ଯେଉଁଟାକି ଆବାଳ ବୃଦ୍ଧ ବନିତା, ଯେଉଁଟାକି ଦକ୍ଷିଣ ସୌଣ୍ଡିକ ସମାଜର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏ ଗାଁର ସମସ୍ତେ ସାମୂହିକ ନୂଆଖାଇ ପର୍ବକୁ ପାଳନ କରୁଛନ୍ତି, ଯେଉଁଟାକି କୃଷକ ତାର ପ୍ରଥମ ଫସଲକୁ ତାର ଇଷ୍ଟ ଦେବତା ଆଗରେ ଭୋଗ ଲଗେଇଥାଏ ଏବଂ ସେହି ଭୋଗକୁ ସେମାନେ ମହାପ୍ରସାଦ ହିସାବରେ ସେମାନେ ନେଇଥାନ୍ତି ଏବଂ ଏହି ପର୍ବକୁ ମହାସମାରୋହ ସହିତ ପାଳନ କରିଥାନ୍ତି, ଯେଉଁଟାକି ଭାଦ୍ରବ ମାସର ପଞ୍ଚମୀ ତିଥି। ଏହି ତିଥିକୁ ଆପଣ ଦେଖୁଥିବେ, ଏଇଠି କଲମପୁର ଗାଁର ଯେଉଁଟାକି ଆବାଳ ବୃଦ୍ଧ ବନିତା ଅଛନ୍ତି ଦକ୍ଷିଣ ସୌଣ୍ଡିକ ସମାଜ। ତ ଆମ ସହିତ ଅଛନ୍ତି ଯେଉଁଟାକି ଦକ୍ଷିଣ ସୌଣ୍ଡିକ ସମାଜର ଜିଲ୍ଲା ସମ୍ପାଦକ ଗୋପାଳ ବାବୁ ଅଛନ୍ତି। ତ ଗୋପାଳ ବାବୁ, କ'ଣ କହିବେ, ଆଜି ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଯାହାକୁ ଆପଣ କେଉଁ ହିସାବରେ ପାଳନ କରୁଛନ୍ତି?
ପବିତ୍ର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ମୁଁ ଦକ୍ଷିଣ ସୌଣ୍ଡିକ ସାଂସ୍କୃତିକ ମହାସଂଘ କଳାହାଣ୍ଡି ଟିଟଲାଗଡ଼ ସବ୍ ଡିଭିଜନ ତରଫରୁ ସମସ୍ତଙ୍କୁ, ଜିଲ୍ଲା କମିଟି ତରଫରୁ ମୁଁ ମୋର ନୂଆଖାଇ ଜୁହାର ଏବଂ କୃତଜ୍ଞତା ଅଭିନନ୍ଦନ ଜ୍ଞାପନ କରୁଛି। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଆମେ ନୂଆ ଧାନ ସାଙ୍ଗକୁ ନୂଆ ଚୂଡ଼ା କରିକିରି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକତ୍ରିତ ହୋଇ ଯିଏ ଯେଉଁଠି ଥିଲେ ମଧ୍ୟ ଏହି ପର୍ବରେ ସମସ୍ତେ ସାମିଲ ହୁଅନ୍ତି ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଏହି ନବାନ୍ନ ଭକ୍ଷଣ ପାଳନ କରିଥାଉ ଏବଂ ପରଦିନ ଏହାକୁ ଏତ ନୂଆଖାଇର ମାନ୍ୟତା ନୁହଁ, ତଥାପି ବି ଗାଁ ଗାଁରେ ସମସ୍ତେ ନେଇକି ଏହାକୁ ବାସି ମାନିଥାନ୍ତି। ଏପରି ଭାବରେ ଆମେ ନବାନ୍ନ ଭକ୍ଷଣ କରିବା ସଙ୍ଗେ ସଙ୍ଗେ ଆମେ ଏହାକୁ ବହୁତ ଜାକଜମକରେ ପାଳନ କରିଥାଉ। ତେଣୁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ।
ନିଶ୍ଚିତ ଭାବରେ ଏହା ହେଉଛି ଗୋଟେ ଭାଇଚାରାର ପର୍ବ, ଯେଉଁଟାକି ଯେତେ ଶତ୍ରୁତା ହେଇଥାଉ ପଛେ ଏହି ନୂଆଖାଇ ପର୍ବରେ ସମସ୍ତେ ଏକ ହୋଇଥାନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ନୂଆ ଅନ୍ନକୁ ଭୋଗ କରିଥାନ୍ତି ଇଷ୍ଟ ଦେବତା ନିକଟରେ ଅର୍ପଣ କରିସାରିଲା ପରେ। ତ ଆମ ସହିତ ଅଛନ୍ତି ଦକ୍ଷିଣ ସୌଣ୍ଡିକ ସମାଜର କିଛି ମହିଳା ଅଛନ୍ତି। ତ କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଦକ୍ଷିଣ ସୌଣ୍ଡିକ ସମାଜ ଗୋଟେ ସାମୂହିକ ନୂଆଖାଇ ପାଳନ କରୁଛି, ଆପଣ କେଉଁ ହିସାବରେ ପାଳନ କରୁଛନ୍ତି?
ସବକେ ମୋର୍ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାରେ ନୂଆଖାଇ ଏକ ଗଣପର୍ବ। ଏ ଦିନ ଆମେ ଧୁମଧାମରେ ନୂଆ ଖାଉଁ। ଆମେ ଭଗବାନ କେ ଭୋଗ ଲଗେଇସୁଁ, ଗାଁ ଇଷ୍ଟକେ ଭୋଗ ଲଗେଇ କରି ଆମେ ସବୁ ଲୋକ ମିଶିକରି ନୂଆ ଖାଇସୁଁ। ନୂଆ ଖାଇ ସାରିଲା ପରେ ଆମେ ବଡ଼ ଲୋକେ ମୁଡ଼ିଆ ମାରିକରି ଆମେ ଆଶୀର୍ବାଦ ନେସୁଁ। ଏଇଟା ହେଲା ଆମ ନୂଆଖାଇର ମେନ୍।
ନିଶ୍ଚିତ ଭାବରେ ଆଜି ନୂଆଖାଇ ପର୍ବକୁ ନେଇକି ଘରେ ମହକୁଛି ପିଠାପଣାର ଆସର। ସମସ୍ତେ ଏକଜୁଟ, ସମସ୍ତଙ୍କ ମୁହଁରେ ହସ ଏବଂ ଆନନ୍ଦର ଉଲ୍ଲାସ ଏବଂ ଉଦ୍ଦୀପନା। ତ ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, କାଣା କହିବେ, ଆଜି କଲମପୁର ଗାଁରେ ନୂଆଖାଇ ହେଉଛି, ତ କେତେ ଲୋକ ଇନ ସାମିଲ ଅଛନ୍ ଆଉ କେନ୍ ହିସାବରେ ନୂଆଖାଇ?
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆମର ଏଇଠି ସୌଣ୍ଡିକ ସମାଜର ତ ପ୍ରାୟ 80 ପରିବାର ଏକତ୍ରିତ ଭାବରେ ନୂଆ ଖାଉଛି। ନୂଆଖାଇର ବିଶେଷତ୍ୱ ହେଉଛି, ନୂଆଖାଇ ହେଉଛି ଏକତାର ପର୍ବ। ଆମର ଏହି ସମାଜର ନିଆରା ନିଆରା ପରମ୍ପରା ଯୋଗୁଁ ଆମେ ସମାଜର ସବୁ ପରିବାର ମିଶିକି ଏକତ୍ରିତ ଭାବରେ ଖାଉଛୁ ଏବଂ ନୂଆଖାଇଟା ଧୁମଧାମ ମନେଇ ପାରୁଛୁ।
ନିଶ୍ଚିତ ଭାବରେ ନୂଆଖାଇ ହେଉଛି ଏକ ନିଆରା ପରମ୍ପରା। ଖାସ୍ କରି ଯଦି ଆମେ କହିବା, ଦକ୍ଷିଣ ସୌଣ୍ଡିକ ସମାଜ ଯେଉଁ କଲମପୁର ଶାଖା ଅଛି, ଯେଉଁଟାକି କହୁଥିଲେ ଆପଣ ଶୁଣିଛନ୍ତି, ଯେଉଁଟାକି 80 ପରିବାର ଏକତ୍ରିତ ଭାବରେ ନୂଆଖାଇକୁ ପାଳନ କରୁଛନ୍ତି। ଆପଣ ଦେଖୁଥିବେ ଏଇଠି ପୁରା ଲମ୍ବା ଧାଡ଼ି, ଯେଉଁଟାକି ପାଖରେ ଯେଉଁଟାକି ଅଛି ପିଠାପଣା ଅଛି ଏବଂ ଯେଉଁଟାକି ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ଅଛି, ସେଇ ଚୂଡ଼ାକୁ ଇଷ୍ଟ ଦେବତା ନିକଟରେ ପଦାର୍ପଣ ଭୋଗ ଲଗାଯାଇଛି ଏବଂ ସେଇ ଭୋଗକୁ ସେମାନେ ଭକ୍ଷଣ କରୁଛନ୍ତି। ଏବଂ ଯେଉଁଟାକି ନୂଆ ଖାଇସାରିଲା ପରେ ଏକ ଜୁହାର ଭେଟର କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ତ ସେଥିପାଇଁ କଳାହାଣ୍ଡିର ହେଉଛି ଏକ ନିଆରା ପରମ୍ପରା, ଯେଉଁଟାକି ନୂଆଖାଇ ପର୍ବ।
ଯେଉଁଟାକି କୁହାଯାଏ ଆମର୍ ପରବ ଆମର୍ ଗରବ, ସେହି ପର୍ବକୁ ନେଇକି ଆଜି ଉତ୍ସାହିତ ସମଗ୍ର କଳାହାଣ୍ଡି ଜିଲ୍ଲାବାସୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।